ଜଙ୍ଗଲରେ ଟୁନି ଚଢ଼େଇ ଆଉ ତାର ସାଙ୍ଗ ଯାଦୁର ତରଭୁଜ ଦୁଇ ଜଣ ବସିଥିଲେ। ଟୁନି କୁହେ, ଆରେ ସାଙ୍ଗ, ଖରାର ତାପମାତ୍ରାରେ ମୋ ତଣ୍ଟି ଅଠା ହୋଇଗଲାଣି, କ'ଣ କରିବି? ଆରେ ଟୁନି ଭଉଣୀ, ତମେ କାଇଁ ଚିନ୍ତା କରୁଛ? ମୁଁ ତମ ସାଙ୍ଗ ଯାଦୁର ତରଭୁଜ ଅଛି ନା ଆଉ। ତାପରେ ଯାଦୁର ତରଭୁଜ ତାର ଯାଦୁରେ ଟୁନି ଚଢ଼େଇକୁ ଏକ ଫଳ ରସ ଦିଏ। କାଳୁ ଚଢ଼େଇ ସେଇ ପାଖ ଆଖରେ ବସି ସବୁ ଦେଖୁଥାଏ। ଆରେ ବାহ, ଯାଦୁର ତରଭୁଜ! ମୁଁ ଆଜି ରାତିରେ ଆକୁ ଚୋରି କରିବି। ତାପରେ ରାତି ଆରମ୍ଭ ହୁଏ। ଯାଦୁର ତରଭୁଜ ଟୁନି ଘରେ ଥାଏ। ତାପରେ କାଳୁ କୁହେ,
ଆରେ, ଏବେ ହଉଛି ସଠିକ ସମୟ। ସେ ଯାଦୁର ତରଭୁଜକୁ ଆଜି ରାତିରେ ଚୋରି କରିବି।
ତାପରେ କାଳୁ ଚଢ଼େଇ ଟୁନି ଚଢ଼େଇ ଘରକୁ ଯାଏ।
ଏ ଯାଦୁର ତରଭୁଜ, ଚୁପଚାପ ମୋ ସହିତ ଚାଲ, ନହେଲେ ତତେ ମାରିଦେବି। ଆରେ, ତୋର ତ ବହୁତ ସାହସ ହେଇଗଲାଣି,
ତୁ ମୋତେ ମାରିବୁ? ହଉ ର।
ଆରେ ହଁ, ତତେ ମାରିଦେବି, ଚୁପଚାପ ମୋ।